ଦୋକାନ ଉପରକୁ ମାଡ଼ିଗଲା ପିକଅପ ଭ୍ୟାନ୍। ଦୁର୍ଘଟଣାରେ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଜୟପୁର ସହରର ମହାରାଣୀ ପେଟ୍ଟାରେ ଦୁର୍ଘଟଣା ଘଟିଛି। ପୁରା ଘଟଣାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଭାରସାମ୍ୟ ହରାଇ ପିକଅପ୍ ଗାଡ଼ି ଦୋକାନ ଉପରକୁ ଚଢ଼ି ଯାଇଥିଲା। ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି ଏବଂ ପୁରା ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଆପଣ ଯାହା ପ୍ରଥମ ଚିତ୍ରରେ ଦେଖିପାରୁଛନ୍ତି। ଏବଂ ଇଏ ଚିତ୍ର ହିଁ ଅନୁମାନରୁ ଆପଣ ଅନୁମାନ କରିପାରୁଥିବେ ଇଏ କେତେ ବଡ଼ ଗୋଟିଏ ଘଟଣା ଘଟିଥିଲା। ଦୋକାନ ଉପରକୁ ପିକଅପ୍ ଭ୍ୟାନ୍ ମାଡ଼ିଯିବା ଫଳରେ 2 ଜଣ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଗୋଟେ ବଡ଼ ଅଘଟଣ ଟଳି ଯାଇଛି ବୋଲି ଆମେ କହିପାରିବା। ମହାରାଣୀପେଟାରେ ଏହି ଦୁର୍ଘଟଣା ଘଟିଛି ଏବଂ ସିସିଟିଭିରେ କଏଦ ହୋଇଛି ଦୁର୍ଘଟଣା ସମୟରେ ଏହି ଚିତ୍ର ଯାହା ଆପଣ ଦେଖୁଛନ୍ତି। ଏବଂ ଗାଡ଼ିଟି ଭାରସାମ୍ୟ ହରାଇ ଦୋକାନ ଉପରକୁ ଚଢ଼ି ଯାଇଥିଲା ଏବଂ ଏଥିରେ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି।
ଗୋଟେ ଗାଡ଼ି ବାଲା, ଗୋଟେ ପିଲା ଆସିକିନା ଗାଡ଼ି ଷ୍ଟାର୍ଟ କଲା। ଷ୍ଟାର୍ଟ କରି ସ୍ପିଡ୍ ଆଣିକିନା ଗୋଟେ ଲୋକ ଉପରେ ଚପେଇକିନା ଆଉ ସେ ସାଇଡ଼ରେ ଆସିକିନା ଲଗେଇଦେଲା।
ଆପଣ ସେଠି ଥିଲେ?
ହଁ, ମୁଁ ସାଇଡ଼ରେ ଥିଲି।
ଡେଇଁଲେ ଆପଣ?
ମୁଁ ଫାଟିକିନା ଡେଇଁକିନା ପଛକୁ ପଳେଇଲି। ମତେ ବି ମାଡ଼ ବାଜିଛି।